Guys, welcome to on my YouTube channel Eduriction. ଆମେ ଆଜି +3 DSC paper ସାହିତ୍ୟ ପେଡାଗୋଜି ପାଠ କରିବା। ପ୍ରଥମ ଅଧ୍ୟାୟ, ବିଦ୍ୟାଳୟ ପାଠ୍ୟକ୍ରମରେ ମାତୃଭାଷା ରୂପେ ଓଡ଼ିଆର ଗୁରୁତ୍ୱ ଓ ସ୍ଥାନ। ବାସ୍ତବରେ ଭାଷା ହିଁ ମାନବ ଜାତିର ଏକ ଅଦ୍ୱିତୀୟ ଉଦ୍ଭାବନ ଓ ଭାବ ବିନିମୟର ମୁଖ୍ୟ ପ୍ରଭାବଶାଳୀ ମାଧ୍ୟମ ଅଟେ। ମନୁଷ୍ୟ ଏକ ସାମାଜିକ ପ୍ରାଣୀ, ଯିଏକି ସମାଜରେ ବଞ୍ଚେ, ଜନ୍ମ ନିଏ ଏବଂ ବଢ଼େ। ସେ ତା'ର ନିଜର ଓ ସମାଜର ଆବଶ୍ୟକତା ପୂରଣ, ସାମାଜିକ ସମ୍ପର୍କ ପ୍ରତିଷ୍ଠା, ସଭ୍ୟତା ଓ ସଂସ୍କୃତିର ସଂରକ୍ଷଣ, ବିଭିନ୍ନ ଚିନ୍ତା, ଚେତନା, ଆବେଗର ଅଭିବ୍ୟକ୍ତି ଓ ଉପଲବ୍ଧି ଏବଂ ବ୍ୟକ୍ତିତ୍ୱର ବିକାଶ ସାଧନ ଭଳି କେତେକ ଦୃଷ୍ଟିକୋଣରୁ ଅନ୍ୟମାନଙ୍କ ସହ ଭାବ ବିନିମୟ କରିବା ଉପରେ ଯଥେଷ୍ଟ ଗୁରୁତ୍ୱ ଆରୋପ କରିଥାଏ। ଭାଷା ହିଁ କେବଳ ମାନବର ବାକ୍ଯନ୍ତ୍ରରୁ ଧ୍ୱନି ପ୍ରତୀକମାନଙ୍କର ନିର୍ଦ୍ଦିଷ୍ଟ ବ୍ୟବସ୍ଥା, ମନୁଷ୍ୟର ଚିନ୍ତନ, ମନନ, ଅଭିବ୍ୟକ୍ତି ଓ ଉପଲବ୍ଧି ଆଦିର ଶୃଙ୍ଖଳିତ ପରିପ୍ରକାଶ ଓ ଭାବ ବିନିମୟର ଆଧାର ଅଟେ। ପରନ୍ତୁ ପଶୁପକ୍ଷୀ ଆଦି ଇତର ପ୍ରାଣୀମାନେ ନିଜର ଭାବକୁ ବିଭିନ୍ନ ପ୍ରକାର ଧ୍ୱନି, ରଡ଼ି, ରାବ, ସଂକେତ ଓ ଅଙ୍ଗୀଭଙ୍ଗୀ ଦ୍ୱାରା ପ୍ରକାଶ କରନ୍ତି। କିନ୍ତୁ ଏହି ସମସ୍ତ ରଡ଼ି, ରାବ, ନାଦ ଇତ୍ୟାଦି ଧ୍ୱନିକୁ ସୂଚାଉଥିଲେ ମଧ୍ୟ ଏହା କୌଣସି ଭାବେ ଭାଷା ପଦବାଚ୍ୟ ହୋଇପାରିବ ନାହିଁ, କାରଣ ଏହାର ମୂଳରେ କୌଣସି ନିର୍ଦ୍ଦିଷ୍ଟ ବିଧିବଦ୍ଧ ଓ ସ୍ପଷ୍ଟ ଚିନ୍ତାର ଅଭିବ୍ୟକ୍ତି ନାହିଁ। ଏପରିକି ସେହି ମନୋଭାବର ସୂଚିତ ଚିନ୍ତାଶକ୍ତି ନିହାତି ସୀମିତ ଓ ପ୍ରାଥମିକ ସ୍ତରର ଏବଂ ସେଥିରେ କୌଣସି ଯୁକ୍ତିର ସମ୍ପର୍କ ବା ଶୃଙ୍ଖଳା ନାହିଁ। ଏତଦ୍ବ୍ୟତୀତ ଏହାର ବିଶ୍ଳେଷଣ ଓ ଅଧ୍ୟୟନ ଏପର୍ଯ୍ୟନ୍ତ ମଧ୍ୟ ସମ୍ଭବ ହୋଇପାରିନାହିଁ। ଏହି ସମସ୍ତ ଦୃଷ୍ଟିକୋଣରୁ ବିଭିନ୍ନ ପ୍ରକାର ରଡ଼ି, ରାବ, ନାଦ ଇତ୍ୟାଦି ଧ୍ୱନି ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ ଏହା ଭାଷା ପଦବାଚ୍ୟ ନୁହେଁ। ଯେହେତୁ ମାନବର ବାକ୍ଯନ୍ତ୍ର ନିଃସୃତ ଧ୍ୱନିମାଳା ଶୃଙ୍ଖଳିତ ଚିନ୍ତନ ଏବଂ ସ୍ପଷ୍ଟ ଅଭିବ୍ୟକ୍ତି ଓ ଉପଲବ୍ଧି ଉପରେ ପର୍ଯ୍ୟବସିତ ହେବା ସହିତ ଏହାର ବିଶ୍ଳେଷଣ ଓ ଅଧ୍ୟୟନ ସମ୍ଭବପର ହୋଇପାରିଛି, ସେହେତୁ ଏହା ଭାଷା ପଦବାଚ୍ୟ ବୋଲି ଉଚ୍ଚକଣ୍ଠରେ ଘୋଷଣା କରାଯାଇପାରେ। ଭାଷାର ବ୍ୟୁତ୍ପତ୍ତିଗତ ଅର୍ଥ ହେଉଛି, ସଂସ୍କୃତ ଭାଷାରେ ଭାଷ୍ ଧାତୁର କର୍ମବାଚ୍ୟରେ ଆ ପ୍ରତ୍ୟୟ ଯୋଗ ହୋଇ ଭାଷା ଶବ୍ଦ ସୃଷ୍ଟି ହୋଇଅଛି, ଯାହାର ବ୍ୟୁତ୍ପତ୍ତିଗତ ଅର୍ଥ ହେଉଛି ବ୍ୟକ୍ତ ବାଣୀ ବା ବଚନ। ମାନବର ବ୍ୟକ୍ତ ବାଣୀ ତା'ର ନିଜସ୍ୱ ଚିନ୍ତା, ଚେତନା, ଆବେଗ, ଅଭିବ୍ୟକ୍ତି ଓ ଉପଲବ୍ଧିକୁ ଅନ୍ୟ ନିକଟରେ ପ୍ରକାଶ କରିଥାଏ। ଭାଷା ଶବ୍ଦ ଗ୍ରୀକ୍ ପ୍ରତିଶବ୍ଦ ଲୋଗୋସ୍ ଏବଂ ଇଂରାଜୀ ପ୍ରତିଶବ୍ଦ ଲାଙ୍ଗୁଏଜ୍ ଅଟେ। ଲୋଗୋସ୍ ଶବ୍ଦର ଅର୍ଥ ହେଉଛି ଚିନ୍ତାଶକ୍ତି ଓ ଜ୍ଞାନ। ତେଣୁ ଭାଷା ମନୁଷ୍ୟର ଚିନ୍ତାଶକ୍ତି ଓ ଜ୍ଞାନ ସହ ସମ୍ପର୍କିତ ବୋଲି କୁହାଯାଇଥାଏ। ସୁତରାଂ ଭାଷା ମନୁଷ୍ୟର ଚିନ୍ତାଶକ୍ତି, ଜ୍ଞାନ, ଧ୍ୟାନ, ଚେତନା, ଧାରଣା ଓ ହୃଦୟର ଆବେଗକୁ ଅନ୍ୟ ନିକଟରେ ପହଞ୍ଚାଇଥାଏ। ଭାଷା ହିଁ ମାନବର କଣ୍ଠୋଚ୍ଚାରିତ ଅର୍ଥଯୁକ୍ତ ଓ ସ୍ପଷ୍ଟ ଧ୍ୱନି ସମଷ୍ଟିର ବ୍ୟବହାରକୁ ଅନ୍ତର୍ଭୁକ୍ତ କରିଥାଏ। ଇଂରାଜୀ ଭାଷାର ଲାଙ୍ଗୁଏଜ୍ ଲାଟିନ୍ ଶବ୍ଦ ଲିଙ୍ଗୁଆ ସହିତ ସମ୍ପୃକ୍ତ ଅଟେ। ଲିଙ୍ଗୁଆର ଅର୍ଥ ଜିହ୍ୱା ଅଟେ। ଜିହ୍ୱା ହିଁ ଧ୍ୱନି ଉତ୍ପାଦନକ୍ଷମ ମନୁଷ୍ୟର ବାକ୍ଯନ୍ତ୍ରର ଶ୍ରେଷ୍ଠ ଅଂଶବିଶେଷ ଅଟେ। ତେଣୁ ଲାଙ୍ଗୁଏଜ୍ ଶବ୍ଦ ସୂଚାଇଥାଏ ଯେ ଭାଷା ସୃଷ୍ଟି ମୂଳରେ ମନୁଷ୍ୟର ବାକ୍ଯନ୍ତ୍ରର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରକୃତରେ ଭାଷା ହିଁ ମାନବ ସମାଜର ଚିନ୍ତାଶକ୍ତି, ବାକ୍ଯନ୍ତ୍ରରୁ ଉଚ୍ଚାରିତ ଧ୍ୱନି ସମୂହ, ବାକ୍ ବା ବାଣୀକୁ ସ୍ପଷ୍ଟ କରିବାର ଶକ୍ତି, ଭାବକୁ ଅଭିବ୍ୟକ୍ତ କରିବାର ସାମର୍ଥ୍ୟ ଓ ଏଗୁଡ଼ିକର ସାଙ୍କେତିକତା ଆଦି ସହ ସମ୍ପୃକ୍ତ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଭାଷାର ସଂଜ୍ଞା। ଭାଷାର ଅର୍ଥ ସମ୍ପର୍କରେ ଅଧିକ ଜାଣିବା ନିମନ୍ତେ ଏଠାରେ ଦେଶ ବିଦେଶର କେତେକ ବିଦ୍ୱାନ ଓ ଭାଷାବିତ୍ମାନଙ୍କର ସଂଜ୍ଞାକୁ ଉପସ୍ଥାପନ କରାଗଲା। ପାଣିନିଙ୍କ ମତରେ ବ୍ୟକ୍ତ ଉଚ୍ଚାରଣ ହିଁ ଭାଷା। ପତଞ୍ଜଳି କ'ଣ କହିଥିଲେ ନା ସ୍ପଷ୍ଟ ବର୍ଣ୍ଣମାନେ ହିଁ ଭାଷା। E.H. ଷ୍ଟୁଟୋଭାଣ୍ଟ, ଗୋଟିଏ ଭାଷା ହେଉଛି ଇଚ୍ଛାକୃତ କଣ୍ଠ ଉଚ୍ଚାରିତ ସଂକେତ ବ୍ୟବସ୍ଥା, ଯାହାଦ୍ୱାରା ଗୋଟିଏ ସାମାଜିକ ଦଳର ସାମାଜିକ ଦଳର ସଭ୍ୟମାନେ ପରସ୍ପର ସହଯୋଗ କରିଥାନ୍ତି ଓ ଭାବ ବିନିମୟ କରିଥାନ୍ତି। ତାପରେ ଏଡ଼ୱାର୍ଡ଼ ସାଫିର କ'ଣ କହିଥିଲେ ନା, ଭାଷା ହେଉଛି ସମ୍ପୂର୍ଣ୍ଣ ଭାବେ ମାନସିକ ଏବଂ ଏହା ଇଚ୍ଛାକୃତ ଉତ୍ପାଦିତ ସଂକେତ ଦ୍ୱାରା ଚିନ୍ତାଧାରା, ଆବେଗ ଓ ଇଚ୍ଛାକୁ ଯୋଗାଯୋଗ କରିବାର ଅଣପ୍ରବୃତ୍ତିଗତ ପଦ୍ଧତି ଅଟେ। ଏମ୍.କେ. ହାଲିଡେ ଏବଂ ଆର୍ନୋଲ୍ଡ କହିଥିଲେ, ପରିସ୍ଥିତି ପ୍ରକୃତ ସାମାଜିକ ପରିସ୍ଥିତି ଗୁଡ଼ିକରେ ବ୍ୟବହୃତ ଶୃଙ୍ଖଳିତ ଶବ୍ଦ କିମ୍ବା ଅନ୍ୟ ପଦରେ ପୂର୍ବାପର ପ୍ରସଙ୍ଗ ସମ୍ବନ୍ଧିତ ସୁବ୍ୟବସ୍ଥିତ ଧ୍ୱନିକୁ ଭାଷା ବୋଲି ଚିନ୍ତା କରାଯାଇପାରିବ। ଗୋଲୋକ ବିହାରୀ ଧଳ କହିଥିଲେ, ଭାଷା ମନୁଷ୍ୟର ମୁଖନିଃସୃତ ଧ୍ୱନିମାନଙ୍କର ଏକ ନିୟମାବଦ୍ଧ ପଦ୍ଧତି, ଯାହା ସାହାଯ୍ୟରେ ଏକ ଭାଷା ସମୁଦାୟର ଅନ୍ତର୍ଗତ ସମସ୍ତ ବ୍ୟକ୍ତି ଆପଣା ଆପଣା ମଧ୍ୟରେ ବାର୍ତ୍ତା ବିନିମୟ କରି ସାମାଜିକ ଜୀବନଯାପନ କରନ୍ତି। ଭାଷା କେତେକ ଧ୍ୱନି ପରମ୍ପରା ବ୍ୟତିରେକ ଅନ୍ୟ କିଛି ନୁହେଁ। ଏହି ଧ୍ୱନିମାନଙ୍କର ସୃଷ୍ଟି ପାଇଁ ବାକ୍ଯନ୍ତ୍ରର ବିଭିନ୍ନ ଅଂଶ ନାନା ଭାବରେ ବ୍ୟବହୃତ ହୋଇଥାଏ। ଏହି ସମସ୍ତ ସଂଜ୍ଞାକୁ ବିଚାରକୁ ନେଇ ଭାଷାର ଅର୍ଥ ସମ୍ପର୍କରେ ଏତିକି କୁହାଯାଇପାରେ ଯେ ଏହା ମାନବର ଚିନ୍ତା ପ୍ରସୂତ ଓ ତାହାର ଉଚ୍ଚାରଣକ୍ଷମ ବାକ୍ଯନ୍ତ୍ର ସାହାଯ୍ୟରେ ବିଭିନ୍ନ ପ୍ରକାର ପ୍ରଯତ୍ନ ଦ୍ୱାରା ଉଚ୍ଚାରିତ ନିର୍ଦ୍ଦିଷ୍ଟ ଅଥଚ ସ୍ଥଳବିଶେଷରେ ଯାଦୃଚ୍ଛିକ ଅର୍ଥଯୁକ୍ତ ବାଚିକ ଧ୍ୱନି ପ୍ରତୀକ ସମୂହର ଏକ ନିୟମାବଦ୍ଧ ବ୍ୟବସ୍ଥା, ଯାହା ମାଧ୍ୟମରେ ତତ୍ସମ୍ପୃକ୍ତ ସମାଜର ବ୍ୟକ୍ତିମାନେ ପରସ୍ପର ମଧ୍ୟରେ ଚିନ୍ତାଧାରାର ବିନିମୟ, ଅଭିବ୍ୟକ୍ତି, ଉପଲବ୍ଧି ଓ ଉପଲବ୍ଧି ଅଭିବ୍ୟକ୍ତି କରିପାରନ୍ତି। ତାପରେ ଆମେ ପଢ଼ିବା ଭାଷାର ବୈଶିଷ୍ଟ୍ୟ। ଭାଷାର ସଂଜ୍ଞାଗୁଡ଼ିକୁ ତର୍ଜମା କଲା ପରେ ଏହାର ବୈଶିଷ୍ଟ୍ୟ ଓ ପ୍ରକୃତି ସମ୍ବନ୍ଧରେ ଯେଉଁ କେତେକ ସୂଚନା ଓ ତତ୍ତ୍ୱ ମିଳେ, ସେଗୁଡ଼ିକ ସମ୍ପର୍କରେ ଏଠାରେ ଉପସ୍ଥାପନା କରାଯାଇଅଛି। ଭାଷା ହିଁ ମାନବିକ ହୋଇଥିବା ଦୃଷ୍ଟିକୋଣରୁ ମାନବ ହିଁ କେବଳ ଏହାର ଅଧିକାରୀ ହୋଇଥାଏ। ଏହା ମାନବର ଚିନ୍ତା କେନ୍ଦ୍ରରୁ ପ୍ରସ୍ତୁତ ସ୍ୱ ଅଭିବ୍ୟକ୍ତି ଅଟେ। ଭାଷା ମାନବର ବାକ୍ଯନ୍ତ୍ରର ଉଚ୍ଚାରିତ ଧ୍ୱନି ସମଷ୍ଟି ହୋଇଥିବାରୁ ଏହା ବାଚନିକ ଅଟେ। ବିଭିନ୍ନ ବାକ୍ ଅବୟବର ବିଭିନ୍ନ ପ୍ରଯତ୍ନ ଦ୍ୱାରା ଏହି ଧ୍ୱନି ସମୂହ ଉଚ୍ଚାରିତ ହୋଇଥାଏ। ଏହି ଧ୍ୱନି ସମଷ୍ଟି ମାନବର ଚିନ୍ତାକେନ୍ଦ୍ରରେ ସଂଜାତ ଚେତନାର ପ୍ରତିନିଧିତ୍ୱ କରିଥାଏ। ଏହି ଧ୍ୱନି ପ୍ରତୀକ ଗୁଡ଼ିକ ନିର୍ଦ୍ଦିଷ୍ଟ ନିୟମରେ ସଜ୍ଜିତ ତଥା ବ୍ୟବସ୍ଥିତ ଅଟନ୍ତି। ଏହି ଧ୍ୱନି ସମଷ୍ଟି ଅର୍ଥଯୁକ୍ତ ଏବଂ ଯାଦୃଚ୍ଛିକ ଅଟନ୍ତି। ଏହା ପରମ୍ପରା ସମାଜ ଦ୍ୱାରା ସ୍ୱୀକୃତ ହୋଇଥାଏ। ଏହା ସମାଜ ବା ବ୍ୟକ୍ତିବର୍ଗ ମଧ୍ୟରେ ପ୍ରଚଳିତ, ପରନ୍ତୁ ଏହା ସମାଜର ବ୍ୟକ୍ତି ବା ବ୍ୟକ୍ତିବର୍ଗ ଅନ୍ୟ ସମାଜର ଭାଷା ଶିଖିଥିଲେ ତାହା ବୁଝିବା ସହଜସାଧ୍ୟ ହୋଇଥାଏ। ଭାଷା ସହଜାତ ନୁହେଁ, ବରଂ ଏହା ପରମ୍ପରା ଦ୍ୱାରା ଅନୁପ୍ରେରିତ ଅଟେ। ଏହା ମୁକ୍ତ ଓ ପ୍ରସାରଣଶୀଳ। ଏହା ସଞ୍ଚରାତ୍ମକ ତ ଜଟିଳ ଓ କଷ୍ଟକର ଅଟେ। ଏହା ବକ୍ତା ବା ବକ୍ତାମାନଙ୍କର ଚିନ୍ତାଧାରାକୁ ଶ୍ରୋତା ବା ଶ୍ରୋତାମାନଙ୍କର ନିକଟରେ ପହଞ୍ଚାଇଥାଏ। ଏହା ଏକଭାଷୀ ବ୍ୟକ୍ତିମାନଙ୍କ ମଧ୍ୟରେ ପାରସ୍ପରିକ ବାର୍ତ୍ତା ବିନିମୟ, ଭାବ ବିନିମୟ ଓ ସଂଯୋଗ ସ୍ଥାପନରେ ସହାୟକ ହୋଇଥାଏ। ଏହା ଏକ ଅର୍ଜିତ ସମ୍ପତ୍ତି, ଯାହାକି ମାନବର ଅନୁକରଣ ଓ ବ୍ୟବହାର ଦ୍ୱାରା ଅର୍ଜନ ହୋଇଥାଏ। ଏହା ଏକ ସର୍ବୋତ୍କୃଷ୍ଟ ଜ୍ୟୋତି, ଯଦ୍ୱାରା ମାନବ ହୃଦୟରୁ ଅଜ୍ଞାତ ଅନ୍ଧକାର ଦୂରୀଭୂତ ହୋଇଥାଏ। ଏହା ପରମ୍ପରାଗତ ବୋଲି କହିବା ଯଥାର୍ଥ ଅଟେ। ଭାଷା ଚିର ପରିବର୍ତ୍ତନଶୀଳ ହୋଇଥିବା ଦୃଷ୍ଟିରୁ ଏହା ପୁରାତନକୁ ପରିହାର କରି ନୂତନକୁ ଗ୍ରହଣ କରିଥାଏ। ଏହା ସାଧାରଣତଃ କଠିନରୁ ସରଳତା ଏବଂ ସରଳତାରୁ ସୂକ୍ଷ୍ମତା ଆଡ଼କୁ ଗତି କରିଥାଏ। ଭାଷାର ମୂଳ ସ୍ୱରୂପ ହେଉଛି ବାକ୍ୟ ଏବଂ ଏହାର ନିର୍ଦ୍ଦିଷ୍ଟ ସୈଦ୍ଧାନ୍ତିକ ଓ ଅନ୍ତିମ ରୂପ ସମ୍ଭବ ହୋଇନପାରେ। ତାପରେ ଆମେ ପଢ଼ିବା ଭାଷାର ଶ୍ରେଣୀ ବିଭାଗ। ସାଧାରଣତଃ ଦେଶରେ ପ୍ରଚଳିତ ଭାଷାଗୁଡ଼ିକୁ ଯେଉଁ ଭାବେ ଶ୍ରେଣୀ ବିଭାଗ କରାଯାଇଛି, ସେଗୁଡ଼ିକ ସମ୍ପର୍କରେ ଏଠାରେ ଉଲ୍ଲେଖ କରାଗଲା। ମାତୃଭାଷା। ମାତୃଭାଷା ହେଉଛି ମାଆର ଅମୃତଝରା କଣ୍ଠନିଃସୃତ ଭାଷା ହିଁ ମାତୃଭାଷା, ଯାହାକି ଶିଶୁ ପ୍ରଥମେ ଜନନୀଠାରୁ ଶିକ୍ଷା କରିଥାଏ। ବିଦ୍ୟାଳୟ ଆନୁଷ୍ଠାନିକ ଶିକ୍ଷା ଆରମ୍ଭ କରିବା ପୂର୍ବରୁ ଶିଶୁ ମା, ବାପା, ମା, ଭାଇ ଭଉଣୀ ଓ ଅନ୍ୟାନ୍ୟ ଆତ୍ମୀୟ ସ୍ୱଜନଙ୍କ ସହ ଏହି ଭାଷା ମାଧ୍ୟମରେ ବାର୍ତ୍ତା ବିନିମୟ ଓ ଭାବ ବିନିମୟ କରିଥାଏ, ଯାହାକି ତା'ର ଚିନ୍ତାଧାରା। ଏହି ଭାଷା ମାଧ୍ୟମରେ ବାର୍ତ୍ତା ଭାବ ବିନିମୟ କରିଥାଏ, ଯାହାକି ତା'ର ଚିନ୍ତାଧାରା, ଅଭିବ୍ୟକ୍ତି, ଉପଲବ୍ଧି, ଆବେଗ ଓ ଆଶା ଆକାଂକ୍ଷା ପରିପ୍ରକାଶରେ ସହାୟକ ହୋଇଥାଏ। ଓଡ଼ିଶାର ଅଧିକାଂଶ ଅଧିବାସୀମାନଙ୍କର ମାତୃଭାଷା ଓଡ଼ିଆ ଅଟେ। ଠିକ୍ ସେହିପରି ବଙ୍ଗଳାର ମାତୃଭାଷା ହେଉଛି ବଙ୍ଗଳା ଓ ଗୁଜୁରାଟର ଅଧିକାଂଶ ଅଧିବାସୀଙ୍କର ମାତୃଭାଷା ଗୁଜୁରାଟୀ ଇତ୍ୟାଦି ମାତୃଭାଷାର ଗୋଟିଏ ଗୋଟିଏ ଉଦାହରଣ ଅଟେ। ତାପରେ ଆମେ ପଢ଼ିବା ପ୍ରାଦେଶିକ ଭାଷା। ପ୍ରାଦେଶିକ ଭାଷା କହିଲେ କ'ଣ ବୁଝ? ସାଧାରଣତଃ ଯେଉଁ ଭାଷାକୁ କେନ୍ଦ୍ର କରି ପ୍ରଦେଶ ଗୁଡ଼ିକ ଗଠିତ ହୋଇଥାଏ, ସେହି ଭାଷା ପ୍ରାଦେଶିକ ପଦବାଚ୍ୟ ଅଟେ। ଓଡ଼ିଶାର ଓଡ଼ିଆ, ବଙ୍ଗଳାର ବଙ୍ଗଳା, ଗୁଜୁରାଟର ଗୁଜୁରାଟୀ ହିଁ ପ୍ରାଦେଶିକ ଭାଷାର ଗୋଟିଏ ଗୋଟିଏ ଉଦାହରଣ ଅଟେ। ଗୋଟିଏ ପ୍ରଦେଶରେ ବିଭିନ୍ନ ଭାଷାଭାଷୀ ଲୋକମାନେ ମଧ୍ୟ ବସବାସ କରିଥାନ୍ତି। ତାପରେ ହେଉଛି ଆଞ୍ଚଳିକ ଭାଷା। ଆଞ୍ଚଳିକ ଭାଷା କହିଲେ କ'ଣ ବୁଝ? ସାଧାରଣତଃ ଏକ ନିର୍ଦ୍ଦିଷ୍ଟ ଭାଷାଭାଷୀ ଅଞ୍ଚଳର ବିଭିନ୍ନ କାରଣରୁ ଅନ୍ୟ ଅଞ୍ଚଳକୁ ଯାଇ ସେଠାରେ ବସବାସ କରିଥାନ୍ତି। ସେହି ଅଞ୍ଚଳର ଭାଷା ସେମାନଙ୍କର ଆଞ୍ଚଳିକ ଭାଷା ଅଟେ, କାରଣ ସେହି ଭାଷା ସେହି ଲୋକମାନଙ୍କର ମାତୃଭାଷା କିମ୍ବା ପ୍ରାଦେଶିକ ଭାଷା ନୁହେଁ। ଯଦି ସେହି ପରିବାର ଦୀର୍ଘ ବର୍ଷ ଧରି ସେହି ଆଞ୍ଚଳିକ ଭାଷାକୁ ଗ୍ରହଣ କରେ, ତେବେ ତାହେଲେ ସେହି ଆଞ୍ଚଳିକ ଭାଷା ସେମାନଙ୍କ ପାଇଁ ଧୀରେ ଧୀରେ ମାତୃଭାଷାରେ ପରିଣତ ହୋଇଥାଏ। ରାଷ୍ଟ୍ରଭାଷା କହିଲେ କ'ଣ ବୁଝ? ନା, ଗୋଟିଏ ରାଷ୍ଟ୍ରରେ ଏକାଧିକ ପ୍ରଦେଶ ପ୍ରାଦେଶିକ ଭାଷା ବା ଆଞ୍ଚଳିକ ଭାଷା ପ୍ରଚଳିତ ହେଉଥିଲେ ମଧ୍ୟ ଜାତୀୟ ସଂହତି ଏବଂ ଜାତୀୟ ଐକ୍ୟ ପ୍ରତିଷ୍ଠା ଦୃଷ୍ଟିକୋଣରୁ ଗୋଟିଏ ଭାଷାକୁ ରାଷ୍ଟ୍ରଭାଷାର ସମ୍ମାନ ଓ ମର୍ଯ୍ୟାଦା ପ୍ରଦାନ କରାଯାଇଥାଏ। ସମ୍ପ୍ରତି ଆମ ଦେଶ ଭାରତବର୍ଷରେ ହିନ୍ଦୀକୁ ରାଷ୍ଟ୍ରଭାଷାର ମାନ୍ୟତା ପ୍ରଦାନ କରାଯାଇଅଛି, କାରଣ ହିନ୍ଦୀ ଭାଷା ଭାରତବର୍ଷରେ ଏକ ସୁବୃହତ ଜନବହୁଳ ଅଞ୍ଚଳରେ ଅଧିବାସୀମାନଙ୍କର କଥିତ ଓ ଲିଖିତ ଭାଷା ଅଟେ। ତାପରେ ହେଉଛି ଆମର ଆଦିଭାଷା। ଆଦିଭାଷା ହେଉଛି ଦେବଭୂମି ଓ ବେଦଭୂମି ଭାରତବର୍ଷରେ ଆର୍ଯ୍ୟ ସମାଜର ଅଭ୍ୟୁଦୟ କାଳରୁ ଯେଉଁ ଭାଷା ପ୍ରଚଳିତ ହୋଇଆସିଛି, ସେହି ଭାଷା ଆଦିଭାଷା ଭାବରେ ପରିଚିତ ଅଟେ। ଆମ ଭାରତୀୟ ଆର୍ଯ୍ୟ ଭାଷାର ଜନନୀ ହେଉଛି ସଂସ୍କୃତ ଭାଷା, ଯାହାକି ଲୋକମୁଖରେ ବେଦଭାଷା, ସରି, ଦେବଭାଷାର ମାନ୍ୟତା ଲାଭ କରିଅଛି। ମନୁ, ବାଲ୍ମୀକି, ପରାଶର, ବ୍ୟାସ, ଚରକ, ସୁଶ୍ରୁତ, କୌଟିଲ୍ୟ, କାଳିଦାସ, ଦାଣ୍ଡି, ମାଘ, ଭାରବୀ ଆଦି ମୁନିଋଷି ବିଦ୍ୱାନଗଣ ବେଦ, ଉପନିଷଦ, ଅଷ୍ଟାଦଶ ପୁରାଣ, ଗୀତା, ଚିକିତ୍ସାଶାସ୍ତ୍ର, ଅର୍ଥଶାସ୍ତ୍ର ଓ ବିଭିନ୍ନ ମହାକାବ୍ୟ ଭଳି ବହୁ ମୂଲ୍ୟବାନ ଗ୍ରନ୍ଥଗୁଡ଼ିକ ଆଦି ଭାଷାରେ ରଚନା କରି ସମଗ୍ର ଜନମାନସରେ ନିଜସ୍ୱ ଅବଦାନ ପାଇଁ ଅବିସ୍ମରଣୀୟ ଓ ଚିରବନ୍ଦନୀୟ ହୋଇ ରହିଅଛନ୍ତି। ଏହି ଆଦିଭାଷା ସଂସ୍କୃତ କେଉଁ ଏକ ଆବାହନ କାଳରୁ ଭାରତୀୟ ସଭ୍ୟତା, ସଂସ୍କୃତି, ସାହିତ୍ୟ ଓ ସଂହତିକୁ ରକ୍ଷା କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଆସିଛି। ଏହି ସଂସ୍କୃତ ଭାଷା ବ୍ୟତିରେକ ପାଲି, ପ୍ରାକୃତ ପ୍ରଭୃତି ଭାଷା ଏହି ଶ୍ରେଣୀର ବୋଲି ଧରି ନିଆଯାଇଥାଏ। ସଂସ୍କୃତ ଭଳି ଆଦିଭାଷା ଦ୍ୱାରା ଓଡ଼ିଆ, ବଙ୍ଗଳା, ଆସାମୀ, ହିନ୍ଦୀ ଇତ୍ୟାଦି କେତେକ ଭାଷା ଋଦ୍ଧିମନ୍ତ ଓ ସମୃଦ୍ଧଶାଳୀ ହୋଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଦେଶୀ ଭାଷା: ଅନ୍ୟ ବାହାରର ରାଷ୍ଟ୍ର ବା ବିଦେଶରେ ପରିଚିତ ଭାଷା ହିଁ ବିଦେଶ ଭାଷା ପଦବାଚ୍ୟ ଅଟେ। ଇଂରାଜୀ, ଫରାସୀ, ଜର୍ମାନୀ, ଲାଟିନ୍ ପ୍ରଭୃତି ଭାଷା ବିଦେଶୀ ଭାଷାର ଅନ୍ତର୍ଭୁକ୍ତ ଅଟେ। ସାଧାରଣତଃ ବିଦେଶୀ ଭାଷା ଆନ୍ତର୍ଜାତୀୟ କ୍ଷେତ୍ରରେ ସଂହତି ରକ୍ଷା, ବାଣିଜ୍ୟ ବ୍ୟବସାୟିକ ସମ୍ପର୍କ ପ୍ରତିଷ୍ଠା, ସାହିତ୍ୟ, ସଂସ୍କୃତି, କଳା, ସ୍ଥାପତ୍ୟ, କାରିଗରୀ ଶିକ୍ଷା, କୌଶଳର ଆଦାନ ପ୍ରଦାନ, କୂଟନୈତିକ ସମ୍ପର୍କ ପ୍ରତିଷ୍ଠା ଓ ଦେଶ ମଧ୍ୟରେ ଭାବ ବିନିମୟ କରିବା ଆଦି କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରୁଥିବା ଦୃଷ୍ଟିକୋଣରୁ ଏହାର ଆଦୃତି ଯଥେଷ୍ଟ ଅଧିକ ବୋଲି କୁହାଯାଇପାରେ। ସମ୍ପ୍ରତି ଇଂରାଜୀ ଭାଷାର ଗୁରୁତ୍ୱ ଓ ଲୋକପ୍ରିୟତା ପୃଥିବୀରେ ଅଧିକ ହୋଇଥିବା ଦୃଷ୍ଟିକୋଣରୁ ଏହାକୁ ଆନ୍ତର୍ଜାତୀୟ ଭାଷା ଭାବେ ଗ୍ରହଣ କରାଯାଇଛି। ଏପରିକି ଆମ ସମ୍ବିଧାନରେ ମଧ୍ୟ ଇଂରାଜୀ ଭାଷାକୁ ଆଉ ଏକ ରାଷ୍ଟ୍ରଭାଷା ଭାବେ ମର୍ଯ୍ୟାଦା ଦେବାରେ ପଛେଇ ଯାଇନାହିଁ। ତାପରେ ଆମର ସାମ୍ବିଧାନିକ ଭାଷା, ଏହା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ ସାମ୍ବିଧାନିକ ଭାଷା, କାରଣ ଏହା ଆମ ସାମ୍ବିଧାନିକ ସମ୍ବିଧାନ ଦ୍ୱାରା ପ୍ରଚଳିତ। ପୃଥିବୀର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ଭାବେ ଆମ ଦେଶ ଭାରତବର୍ଷର ସମ୍ବିଧାନ 1950 ମସିହା ଜାନୁଆରୀ 26ରେ କାର୍ଯ୍ୟକାରୀ ହେଲା। ଏହି ସମ୍ବିଧାନ ଯେଉଁ କେତେକ ଭାଷାକୁ ସ୍ୱୀକୃତି ପ୍ରଦାନ କରିଛି, ସେହି ଭାଷାଗୁଡ଼ିକ ସାମ୍ବିଧାନିକ ଭାଷାର ମାନ୍ୟତା ଲାଭ କଲା। ସେହି ଭାଷାଗୁଡ଼ିକ ସଂସ୍କୃତ, କାଶ୍ମୀର, ପଞ୍ଜାବୀ, ହିନ୍ଦୀ, ଉର୍ଦ୍ଦୁ, ବଙ୍ଗଳା, ଆସାମୀ, ଓଡ଼ିଆ, ମରାଠୀ, ଗୁଜୁରାଟୀ, ସିନ୍ଧି, ତାମିଲ, ତେଲୁଗୁ, ମାଲାୟଲମ, କନ୍ନଡ଼, ମଣିପୁରୀ, ନେପାଳୀ, ବୋଡୋ, ଡୋଗ୍ରୀ, ମୈଥିଲି, କୋଙ୍କଣୀ ଓ ସାନ୍ତାଳୀ ଭଳି 22 ଗୋଟି ଭାଷାକୁ ଆମ ସମ୍ବିଧାନ କ'ଣ କରିଛି ନା ସାମ୍ବିଧାନିକ ଭାଷା ରୂପେ ଗ୍ରହଣ କରିଛି। ସମ୍ପ୍ରତି ସମଗ୍ର ପୃଥିବୀରେ ଅନେକ ଭାଷା ପ୍ରଚଳିତ। ସମୟର ଗତିପଥରେ ଅନେକ ଭାଷାର ଅଭ୍ୟୁଦୟ ଘଟୁଥିବା ବେଳେ କେତେକ ଭାଷାର ମଧ୍ୟ ବିଲୟ ଘଟିଛି ଏବଂ ଘଟୁଛି ମଧ୍ୟ। ଆମ ଦେଶ ଭାରତବର୍ଷରେ ଏକ ବହୁ ଭାଷାଭାଷୀ ରାଷ୍ଟ୍ରର ମାନ୍ୟତା ଲାଭ କରିଅଛି। ଗ୍ରିୟରସେନଙ୍କ ଲିଖିତ ଲିଙ୍ଗୁଇଷ୍ଟିକ୍ ସର୍ଭେ ଅଫ୍ ଇଣ୍ଡିଆ ପୁସ୍ତକ ଆମ ଦେଶରେ 179ଟି ଭାଷା, 544ଟି ଉପଭାଷା ପ୍ରଚଳିତ ବୋଲି ବର୍ଣ୍ଣନା କରିଛି। ଭାରତରେ ପ୍ରଚଳିତ ଥିବା ଭାଷାର ସଂଖ୍ୟା ଏହାଠାରୁ ଯଥେଷ୍ଟ ଅଧିକ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ବର୍ତ୍ତମାନ ଏତିକି ସାମ୍ବିଧାନିକ ଭାଷା ପର୍ଯ୍ୟନ୍ତ ପଢ଼ିବା। ତାପର ନେକ୍ସଟ ଅଧ୍ୟାୟରେ ଆମେ କ'ଣ କରିବା ନା ଜଣେ ବ୍ୟକ୍ତିର ଜୀବନ ଆଉ ଶିକ୍ଷାରେ ମାତୃଭାଷାର ଗୁରୁତ୍ୱ ସମ୍ବନ୍ଧରେ ପଢ଼ିବା। କିନ୍ତୁ ଆଜି ପାଇଁ ଏତିକି। ଦୟାକରି ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।